ରେଢ଼ାଖୋଲ ଏନ୍ଏସିର ନବନିର୍ବାଚିତ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ କାଉନସିଲର ଆଜି ନିଜ ଆସନରେ ଅଧିଷ୍ଠିତ ହେଲେ। ଅଧ୍ୟକ୍ଷ ଶ୍ରୀ ଶିବରାମ ସାହୁ ଏବଂ ଉପାଧ୍ୟକ୍ଷ ଶ୍ରୀମତୀ ଅନୁସୟା ପ୍ରଧାନ ନିଜ ଦାୟିତ୍ୱ ଗ୍ରହଣ କଲେ। ଏହି ଉପଲକ୍ଷେ ଏକ ପଦଯାତ୍ରା ଏବଂ ଏକ ଛୋଟ ସଭା ମଧ୍ୟ ଆୟୋଜିତ ହୋଇଥିଲା। ବିଜେପି ନଗର ସଭାପତି ରାମାନୁଜ ମହାପାତ୍ର ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ଦେବେନ୍ଦ୍ର ମହାପାତ୍ର, ଗୋବିନ୍ଦ ଅଗ୍ରୱାଲ, ପ୍ରତାପ ପ୍ରଧାନ, ଜିଲ୍ଲା ଉପସଭାପତି ବିଚିତ୍ରାନନ୍ଦ ସାହୁ, ନଗର ଯୁବମୋର୍ଚ୍ଚା ସଭାପତି ଅମର କୁମାର ସିଂହ, ସୁଷମା ମୁଣ୍ଡା, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ଅନିଲ କୁମାର ପୃଷ୍ଟି ଏବଂ ପାର୍ଟିର ଅନେକ କର୍ମକର୍ତ୍ତା ଏବଂ ପଦାଧିକାରୀମାନେ ଉପସ୍ଥିତ ଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।